ସମସ୍ୟାର ସମାଧାନ ନାହିଁ ତ ଭୋଟ ବି ନାହିଁ। ବର୍ଷ ବର୍ଷ ଧରି ଆମକୁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଦିନ ଗଡ଼ି ଚାଲିଛି, କିନ୍ତୁ କୌଣସି ସମାଧାନ ହୋଇପାରୁନାହିଁ। ନିର୍ବାଚନ ଆସିଲେ ନେତାଗଣମାନେ ଗାଁକୁ ଆସି ଅନେକ ଆଶା ଦେଇ ଚାଲିଯାଆନ୍ତି, ଆଉ ନିର୍ବାଚନ ସରିଲା ପରେ ନେତାଗଣଙ୍କର ଦେଖା ଦର୍ଶନ ନାହିଁ। ହଁ ଆଜ୍ଞା, ଗାଁରେ ଲାଗି ରହିଛି ବିଭିନ୍ନ ପ୍ରକାର ସମସ୍ୟା, ଯାହାକୁ ନେଇ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ 9 ଦଫା ଦାବି ନେଇ କୋଟପାଡ଼ ଗାଁ ସାଥୀ ସଂଘ ପକ୍ଷରୁ କୋଟପାଡ଼ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କିଛି ବର୍ଷ ହେଲା ରାଜ୍ୟବ୍ୟାପୀ ରାଜ୍ୟ ସରକାରଙ୍କ ନିକଟରେ ଗାଁ ସାଥୀ ସଂଘର ସଦସ୍ୟମାନେ ଦାବି ଉପସ୍ଥାପନା ପରେ କେବଳ ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି ମିଳୁନଥିବା କହିଛନ୍ତି। ଗତ କିଛି ମାସ ପୂର୍ବେ ଗାଁ ଲୋକେ ଧାରଣାରେ ବସିଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିଲା। ସେମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିବା କହିଛନ୍ତି ଗାଁ ଲୋକେ।
ଆଜି ବିଡ଼ିଓ ସାର୍ କହିଛନ୍ତି ଆଉ ସମସ୍ତ ବିଷୟ ଆଲୋଚନା ହେଇଛି। ସେ ଯଥାଶୀଘ୍ର ଏ ବିଷୟରେ, ଏଇ ଯେଉଁ ଦାବି ଗୁଡ଼ିକ ରହିଛି, ଏଇ ଦାବି ଗୁଡ଼ିକ ବିଷୟରେ ସେ ଏଇ ସପ୍ତାହ ମଧ୍ୟରେ ଚିଠି କରିବେ ପ୍ରତ୍ୟେକ ପିଓ ଜିଆର୍ଏସ୍ଙ୍କୁ ଏବଂ ଯେପରିକି ସମସ୍ତ ଗାଁ ସାଥୀମାନେ କାର୍ଯ୍ୟ ପାଇପାରିବେ ଏବଂ ତାଙ୍କର ଯେଉଁ ସେମି ସ୍କିଲ୍ ଅସୁବିଧାଟା ରହିଛି, ସେଇ ସେମି ସ୍କିଲ୍ଟା ସେମାନେ ପାଇବେ।
ସେଥିପାଇଁ ଆଜି କୋଟପାଡ଼ ଗାଁ ସାଥୀ ସଂଘ ପକ୍ଷରୁ ଏକ ଦାବିପତ୍ର କୋଟପାଡ଼ ବିଡିଓ ବିକ୍ରମ କୁମାର ଦରାଙ୍କୁ ପ୍ରଦାନ କରିଛନ୍ତି। ତାହେଲେ ଆଗକୁ ହେବାକୁ ଥିବା ସାଧାରଣ ନିର୍ବାଚନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ଆମେ ନିଷ୍ପତ୍ତି ନେଇଛୁ, କୋର୍ କମିଟି ନିଷ୍ପତ୍ତି ନେଇଛୁ, 14ଟି ବ୍ଲକ୍ ଅଛି, 14ଟି ବ୍ଲକ୍ରେ ଠିକ୍ ଏହିପରି ଭାବେ ପ୍ରତ୍ୟେକ ବିଡ଼ିଓଙ୍କୁ, ଏପିଓଙ୍କୁ ଯୋଗାଯୋଗ କରିକିରି ଆମର ଦାବି, ଯେଉଁ ଯେଉଁ ଦାବି ମାନେ ପ୍ରାଇମେରୀ ଦାବି, ପ୍ରାଥମିକ ଦାବି ଯେଉଁଟା ଅଛି, ସେ ବିଷୟରେ ଆମେ ଅବଗତ କରିବାକୁ ନିଷ୍ପତ୍ତି ନେଇସାରିଛୁ, ଯେଉଁଟାକି ଆମ କୋର୍ କମିଟିରେ ଡିସାଇଡ଼୍ ହେଇଛି।
ମେ 13ରେ ଇଲେକ୍ସନ୍ ଅଛି। ସରିଲା ପରେ ଆମେ ତାଙ୍କର ଟ୍ରେନିଂ ପାଇଁ ଡିଷ୍ଟ୍ରିକ୍ଟ ଅଫିସକୁ ଲେଖିବୁ ଏବଂ ତାଙ୍କର ଟ୍ରେନିଂ ଆଉ I card ମଧ୍ୟ ପ୍ରସ୍ତୁତ କରିବୁ। ତା ଛଡ଼ା ତାଙ୍କର ବିଭିନ୍ନ ନରେଗା କାମ ଉପରେ କାମକୁ ନେଇକି ସେମାନଙ୍କର ବହୁତ ଗୁଡ଼ିଏ ଦାବି ଥିଲା, ଯେଉଁଥିରେ କି ସେମାନଙ୍କର ଇନଭଲଭମେଣ୍ଟ ପାଇଁ ସେମାନେ ଆଉ ଟିକେ ଇନଭଲଭମେଣ୍ଟ ପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ, ସେଇଟାକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ।
ଏ ବିଷୟରେ ବିଡିଓଙ୍କ ମତାମତ ନେବାରୁ ସେ ନିର୍ବାଚନ ପରେ ସଂଘର ଦାବିଗୁଡ଼ିକ ପୂରଣ କରିବା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।